Hello people, welcome back to my channel. ଆପଣମାନେ ଭାବୁଥିବେ ବହୁତ ଦିନ ହେଲା ମୁଁ ବ୍ଲଗ୍ କାହିଁକି ଛାଡ଼ିନି। ହଁ, ଏଇଥିପାଇଁ ରିଜନ୍ ହେଉଛି କି ମୁଁ ବାହାରିଥିଲି ଘରକୁ ଯିବା ପାଇଁ। ତ ଘରକୁ ଯିବା ପାଇଁ ତ ବହୁତ ସାରା ପ୍ରିପାରେସନ୍ କରିବାକୁ ପଡ଼ିବ ହିଁ। ତ ମୁଁ ଆସିକି ପହଞ୍ଚି ଯାଇଛି, ଦେଖନ୍ତୁ, ସବୁ ରେଡ଼ି ରୁଡ଼ା ହେଇକି ଫ୍ଲାଇଟ୍ରେ ବସି ଯାଇଛି। ଏଇଠୁ ଆସିବି ମୁଁ ଘରକୁ, କାହିଁକିନା 2 ମନ୍ଥସ୍ ରହିବି ଏବେ ଘରେ। ତ ସେଇଥିପାଇଁ ସବୁ ରେଡ଼ି ରୁଡ଼ା ହେଇ ମୋତେ ପାଖାପାଖି 15-20 ଡେଜ୍ ଲାଗିଥିଲା ସବୁ ପ୍ୟାକିଂ କରିବାକୁ। ଆସିକି ପହଞ୍ଚିଗଲି ମୁଁ ଘରେ। ମୁଁ ଘରକୁ ଆସିବି ଆଉ ପୁଣି ମାଛ ପକାଯିବନି, ସେମିତି କ'ଣ ହେଇପାରିବ? ବାପା ଜାଲ ଧରିକି ରେଡ଼ି ହେଇଗଲେ। ମୁଁ ପହଞ୍ଚି ଯାଇଥିଲି। ପହଞ୍ଚିଲା ପରେ ସକାଳୁ ସକାଳୁ ପୁରା ରେଡ଼ି ଜାଲ ଧରି ମାଛ ଏଇଠି ଗଡ଼ିଆରେ ପକାଯିବ। ଚାଲନ୍ତୁ ଦେଖିବା ମାଛ ଧରା ପଡ଼ିଲେ କି ନାହିଁ।
ପକେଇକି ବେକାର ହେଇଗଲା, ପଡ଼ିଲାନି ଜାଲଟା।
ସାଙ୍ଗେ ସାଙ୍ଗେ ପକେଇବ ତ।
ଛୋଟ ଗୁଡ଼ା ପଳେଇ ଆସ, ପଳେଇ ଆସ, ଇଆଡ଼େ ପଳେଇ ଆସ।
ଏଇଟା ରଖିବ।
ହେଇ ତା ତଳେ ଗୋଟେ ଅଛି ଆଉ ଗୋଟେ ବାପା, ଏବେ ତା ତଳେ ଗୋଟେ ଅଛି ସେଇଟା।
ହଁ, ରଖ।
ଏଇଟା କ'ଣ ମୀର ଗୁଡ଼ା ନା? ହଁ, ଏଇଟା ବହୁତ ପୁରୁଣା।
ମୋ ଉପରେ ପକେଇଦେଲା କେତେବେଳେ?
ଉଁ।
ମୋ ଉପରେ ପକେଇଦେଲା, ବଞ୍ଚିଯିବ ସେ।
ଏଟା ଛାଡ଼ିଦିଅ।
ବାପା, ତମକୁ ଛାଟିଦବା ଗଡ଼ିଆକୁ ବାପୁନୁ।
ପୁଣି ଜାଲ ପକେଇ।
ତାପରେ ଜେଜେ ଜାଲ ପକେଇବେ, ତାପରେ ତମେ ଆସୁଛ ନା ନାହିଁ ଦେଖିବା। କଣ ନା ଏ ଜେଜେ ଧରିଦେବେନି ନା ଜାଲରେ? ହଁ, ଆସ ଆସ। ହୁଁ, ଆଜ୍ଞା।
ମାଛ ଖାଉଛି।
କାହିଁ ଲୋ ତମେ? ସେଟା ଜରିଟେ ବା, ମାଛ ନା। ଆଇ ସେପଟର ମାଛ। ଚାଲ ଯିବା, ଚାଲ ଯିବା, ସେପଟେ ଯିବା ଚାଲ।
କେତେବେଳେ ମାଛ ଡେଇଁକି ପଳେଇବେ।
ନା।
କାଠ ତମେ ପଡିଯିବ।
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଜଲ୍ଦି ଆସ।
ଚାଲ ଏ।
ଧୀରେ ଧୀରେ ଯିବା।
ହଁ, ଧୀରେ ଧୀରେ ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି। ଜେଜେ ଦେଖ, ଜେଜେ ଧରିଦେଲେ ମାଛ ସେଟା।
କେମିତି ଯିବା?
ହଁ, ଆଉ ଏଠି ଜେଜେ ମାଛ ଧରନ୍ତୁ, ଆମେ ଏଇଠି ବସିକି କରିବା ଆଁ? ଦେଖିବା ଭିଡ଼ିଓ ପଡ଼ିଯିବନି ନା?
ମୁଁ ମାଛ ଖାଏନି, କିନ୍ତୁ ଘରକୁ ଆସିଲେ ପକ୍କା ମାଛଟା ଧରାଯିବ, କାହିଁକିନା ମୁଁ ଦେଖିବାକୁ ଭଲ ପାଏ। ଘରେ ଖାଇବେ ମା ବାପା, ମୁଁ ଖାଲି ଦେଖିବି ମାଛ ପଡ଼ିଲେ କି ନାହିଁ। ଦେଖିବାର ଆକ୍ଚୁଆଲିରେ କିଛି ମଜାଟା ହିଁ ଅଲଗା। ଖାଅ ନ ଖାଅ, ମାଛଟାକୁ ଯେତେବେଳେ ଧରିବ କେତେ ବଢ଼ିଆ ଲାଗେ ଦେଖିବା ପାଇଁ, କେତେ କେତେ ମାଛ ପଡ଼ୁଛନ୍ତି। ଏଇଟା ଆକ୍ଚୁଆଲି ଆମ ଗଡ଼ିଆ, ପୁରା ବହୁତ ପାଣି ଅଛି, ପାଖାପାଖି 7 ଫୁଟ କି 8 ଫୁଟ ପାଣି ଅଛି। ଜାଲଟା ତ ପୁରା ବୁଡ଼ି ଯାଉଛି। ଦେଖନ୍ତୁ, କେତେ ଥର ପକେଇଲା ପରେ ବି ମାଛ ପଡ଼ୁନାହାନ୍ତି। ସେ ଯାହା ବି ହଉ, ଫାଇନାଲି ମାଛ ଧରା ପଡ଼ିଗଲେ।
ଏ ଛୋଟିଆ ମାଛଟା।
ଆଣିଲେ ରଖିବା।
ଆଁ?
ସେଟା ଆଣ, ଛୋଟ ଗୋଟେ, ଛୋଟ ଗୋଟେ ନେଇ।
କଣ କରିବା ସେଟା ଆଣିକି?
ଆଣିକି ରଖିବା।
କୋଉଠି?
ଏଇ ଛୋଟ ମାଛ।
ଛୋଟଟା କିଏ ଖାଇବ?
ଖାଇବ ନା।
ଆଉ?
ଖାଇବାନି।
ଆଉ?
ଆମେ ରଖିବା।
ରଖିବା? ଆମ ଏଇ ଗଡ଼ିଆରେ ରଖିଛନ୍ତି, ଆଉ ପୁଣି କୋଉଠି ରଖିବା?
ଯୋଉ ଗାତ ପାଣି।
ଗାତର ପାଣି ଢାଳିକି।
ୟା ପରେ ଆଉ ତ ମୁଁ ବ୍ଲଗିଂ କରିନି, କାହିଁକିନା ମାଛ ଧରା ପଡ଼ିଗଲେ, ସେ ସବୁ ରନ୍ଧା ହେଇଗଲେ, ବଗା ହେଇକି ଖିଆ ବି ହେଇଗଲା। ଆଜିର ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। Till then, bye bye, take care everyone, see on the next vlog.